ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ଜଣେ ଯୁବକ ବାହା ହୋଇଛନ୍ତି ଜଣେ କିନ୍ନର ଯୁବତୀଙ୍କୁ। ବାହା ହେବା ପରେ ଘର ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବଦମ୍ପତି। ଜିଲ୍ଲାର ଉମରକୋଟ ଠାରେ ଥିବା କିନ୍ନର ଆଖଡ଼ା ଗୃହରେ ଏହି ବାହାଘର ବଡ଼ ଧୁମଧାମରେ ଗତ ସୋମବାର ଦିନ ସମ୍ପନ୍ନ ହୋଇଛି। ସାମାଜିକ ଗଣମାଧ୍ୟମରୁ ଆରମ୍ଭ ଏହି ପ୍ରେମ କାହାଣୀ ବାହା ବେଦୀ ପର୍ଯ୍ୟନ୍ତ ପହଞ୍ଚିଛି ଓ ଆଗକୁ ଘର ସଂସାର ମଧ୍ୟ କରିବେ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ। 2 ବର୍ଷ ତଳେ ସାମାଜିକ ଗଣମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କ ସହ ବନ୍ଧୁତ୍ୱ ଆରମ୍ଭ କରିଥିଲେ। ସମୟ ଗଡ଼ିବା ସହ ବନ୍ଧୁତ୍ୱ ପ୍ରେମରେ ପରିଣତ ହେଲା। ଦୀର୍ଘ 2 ବର୍ଷର ପ୍ରେମ ପରେ ବିବାହ ପାଇଁ ନିଷ୍ପତ୍ତି ନେଲେ ଉଭୟ। ଇତିମଧ୍ୟରେ ଶିବାନୀ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଦେବାଲିନା ଆଚାର୍ଯ୍ୟଙ୍କ ଆଖଡ଼ାକୁ ଆସିଯାଇଥିଲେ। ଆଉ କିଛିଦିନ ତଳେ ଶିବାନୀ ଯୁବକ ସତ୍ୟଜିତଙ୍କୁ ଭଲ ପାଉଥିବା ଓ ତାଙ୍କୁ ବିବାହ କରିବାକୁ ଚାହୁଁଥିବା ପ୍ରକାଶ କରିଥିଲେ। ଆଖଡ଼ାର ଗୁରୁମା ଦେବାଲିନା ସତ୍ୟଜିତଙ୍କ ସହ କଥା ହେଲେ ଏବଂ ସତ୍ୟଜିତ ମଧ୍ୟ ଶିବାନୀଙ୍କ ସହ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଉଭୟଙ୍କ ନିଷ୍ପତ୍ତିକୁ ସତ୍ୟଜିତଙ୍କ ପରିବାର ଲୋକଙ୍କୁ ଜଣାଇବାରୁ ସେମାନେ ପ୍ରଥମେ ଏହି ସମ୍ପର୍କକୁ ବିରୋଧ କରିଥିଲେ। ପରେ ପୁଅର ପ୍ରେମ ଆଗରେ ମୁଣ୍ଡ ନୁଆଇଥିଲେ ପରିବାର ଓ ବାହାଘର ସକାଶେ ରାଜି ହୋଇଥିଲେ। କିନ୍ତୁ ଶିବାନୀ ସାହୁଙ୍କ ପରିବାର ଶିବାନୀ କିନ୍ନର ହୋଇଥିବା ଯୋଗୁଁ ବିବାହ ସପକ୍ଷରେ ଯାଇନଥିଲେ। ଏପରି ପରିସ୍ଥିତିରେ ଦୁଇ ଜଣ ସାବାଳକ ହୋଇଥିବା ଯୋଗୁଁ ଆଖଡ଼ାର ନିଷ୍ପତ୍ତି କ୍ରମେ ଗାନ୍ଧର୍ବ ରୀତିରେ ଗତ ସୋମବାର ଦିନ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ନାଚ ଗୀତ ସହ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକ ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ ଦେଇଥିଲେ। ବର୍ତ୍ତମାନ ନବଦମ୍ପତି ଉମରକୋଟ ଠାରେ ରହୁଥିବା ବେଳେ କିଛିଦିନ ପରେ ସତ୍ୟଜିତ କର୍ମକ୍ଷେତ୍ରକୁ ଘର ସଂସାର କରିବାକୁ ଚାଲିଯିବେ ଓ ନୂଆ ପରିବାର ଆରମ୍ଭ କରିବେ ବୋଲି କହିଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାରେ ଏଭଳି ବିବାହ ପ୍ରଥମ ହୋଇଥିବା ଯୋଗୁଁ ଏହା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, DNK live.